ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଶ୍ରାବଣ ମାସର ପ୍ରତି ସୋମବାର ଦିନ କାଉଡ଼ିଆମାନେ ପାଣି ଭାର ଆଣି ଭଗବାନ ମହାଦେବଙ୍କ ଉପରେ ପାଣି ଢାଳନ୍ତି। ଏହା କରିବା ଦ୍ୱାରା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଅନେକ ବର୍ଷ ଧରି ଚାଲି ଆସୁଛି। କିନ୍ତୁ ଏହି ପ୍ରଥା କେବେଠାରୁ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କାଉଡ଼ିଆ କିଏ, ଏ ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ମୁଁ ସେ ବିଷୟରେ ଆଲୋଚନା କରିବି। ପୁରାଣ ମାନ୍ୟତା ଅନୁସାରେ ପର୍ବତରାଜ ହିମାଳୟଙ୍କ ଘରେ ଦେବୀ ସତୀଙ୍କ ପାର୍ବତୀ ରୂପରେ ପୁନର୍ଜନ୍ମ ହୋଇଥିଲା। ଜଗତଜନନୀ ମାତା ପାର୍ବତୀ ଭଗବାନ ଶିବଙ୍କୁ ପୁନଃ ରୂପରେ ପତି ରୂପରେ ପାଇବା ପାଇଁ କଠୋର ବ୍ରତ, ଉପବାସ ଓ କଠୋର ତପସ୍ୟା କରିଥିଲେ। ଭଗବାନ ଶିବ ପ୍ରସନ୍ନ ହୋଇ ମାତା ପାର୍ବତୀଙ୍କ ମନସ୍କାମନା ପୂର୍ଣ୍ଣ କରିଥିଲେ। ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥ ଦେବୀ ପାର୍ବତୀଙ୍କୁ ପତ୍ନୀ ରୂପରେ ମାନିଥିଲେ। ସେଥିପାଇଁ ପ୍ରଭୁ ଶିବଙ୍କୁ ଶ୍ରାବଣ ମାସଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ସର୍ବପ୍ରଥମ କାଉଡ଼ିଆ ଭାବରେ କେତେକ ଭଗବାନ ରାମଚନ୍ଦ୍ରକୁ କହିଥାନ୍ତି। ପ୍ରଭୁ ରାମଚନ୍ଦ୍ର ସୁଲତା ନଦୀରୁ ଜଳ ଉଠାଇ ବାବାଧାମରେ ଥିବା ଶିବଲିଙ୍ଗରେ ଜଳାଭିଷେକ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଅନ୍ୟ କେତେକ କ୍ଷେତ୍ରରେ ଭଗବାନ ଶିବଙ୍କ ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି କେତେକ କହିଥାନ୍ତି। ସେହିପରି ଶ୍ରବଣ କୁମାର ଏହି ପରମ୍ପରା ଆରମ୍ଭ କରିଥିଲେ ବୋଲି ମଧ୍ୟ ମତ ରହିଛି। ସେ ହରିଦ୍ୱାରରେ ନିଜ ଦୃଷ୍ଟିହୀନ ପିତାମାତାଙ୍କର ଗଙ୍ଗା ସ୍ନାନ କରିବା ଇଚ୍ଛାକୁ ପୂରଣ କରିବା ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ହରିଦ୍ୱାରରେ ପିତାମାତାକୁ ଗଙ୍ଗା ସ୍ନାନ କରାଇଥିଲେ। ସତ୍ୟଯୁଗରେ ଶ୍ରାବଣ ମାସର ଅମାବାସ୍ୟା ଦିନ ଦେବତା ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହୋଇଥିଲା, ଯାହାଦ୍ୱାରା ସମୁଦ୍ରରୁ ଅମୃତ ଓ ବିଷ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କ ଅନୁରୋଧ ଯୋଗୁଁ ମହାଦେବ ସେ ହଳାହଳ ବିଷ ପାନ କରିଥିଲେ। ବିଷର ଉତ୍କଟ ଜ୍ୱାଳାରେ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷପାନ ଯନ୍ତ୍ରଣାକୁ ଲାଘବ କରିବାକୁ ଦେବତାକୁଳ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ସେବେଠାରୁ ଏହାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ନୀଳକଣ୍ଠକ ଜଳଲାଗି ଉତ୍ସବ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ତ ଜାଣିଲେ କାଉଡ଼ିଆ ଯାତ୍ରା କେବେଠାରୁ ଆରମ୍ଭ ହୋଇଥିଲା ଓ ସର୍ବପ୍ରଥମ କାଉଡ଼ିଆ କିଏ ଥିଲେ। ଏ ବିଷୟରେ ଅନେକ ଗୁଡ଼ିଏ ମତ ରହିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓମ୍ ନମଃ ଶିବାୟ।